Hi friends, welcome back to my channel. ଆଜିର ଭିଡ଼ିଓରେ ଆମେ ଶିଖିବା 36 ଇଞ୍ଚର ପେଡେଡ଼ ବ୍ଲାଉଜ୍। ତ କେମିତି ପେଡେଡ଼ ଦେଇକରି ସିଲେଇ କରିବା, ସେଇଟା ମୁଁ ଆଜି ଆପଣମାନଙ୍କୁ ବତେଇବି। ବହୁତ ଇଜି ମେଥଡ଼, ଆପଣମାନେ ଯଦି ଚାହିଁବେ ବନେଇ ପାରିବେ। ଆହୁରି ଆର ସିଲେଇ ଚାର୍ଜ ମତଲବ ଡବଲ୍। ଆମେ ତ 450 ନେଉଛୁ, ମତଲବ 450 ଟଙ୍କା ଆମେ ନେଉଛୁ। ଏଇଟା ମାର୍କେଟରେ ଆପଣମାନଙ୍କୁ 30 ଟଙ୍କାରେ ମିଳିଯିବ। ଆଉ ଛାତିର ମାପ ଯେତିକି ଥିବ, ସେତିକି ହିସାବରେ ଆପଣମାନେ ଆଣିବେ। ଏଇଟା ଦେଖନ୍ତୁ, 36 ଇଞ୍ଚର ବ୍ଲାଉଜଟା, 36 ଇଞ୍ଚର କଟୋରୀ ମୁଁ ଆଣିଛି। ତ ଏଠି ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ଯେମିତି ସେମିତି କଟିଂ କରିବେ, ସେମ୍ ଟୁ ସେମ୍ କଟିଂ କରିବେ। ଏଇଠି ଦେଖନ୍ତୁ, ମୁଁ ଶାଢ଼ୀ କପଡ଼ାକୁ ଅସ୍ତ୍ର ସହିତ ଜଏଣ୍ଟ କରି ନେଇଛି। ବାକି ଏକ୍ସଟ୍ରା ଆମକୁ ଦେଖନ୍ତୁ ଅସ୍ତ୍ର କପଡ଼ା ଆହୁରି କଟିଂ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଯେମିତି ଫ୍ରଣ୍ଟ ପାର୍ଟର ଦୁଇଟା ପାର୍ଟ ରହୁଛି, ସେ ଦୁଇଟା ପାର୍ଟ ଦେଖନ୍ତୁ ମୁଁ କଟିଂ କରିନେଇଛି। ଅସ୍ତ୍ର ମଧ୍ୟ ଯୋଡ଼ିକିରି ଫିନିସିଂ ଦେଇ ନେଇଛି। ଏକ୍ସଟ୍ରା ଦେଖନ୍ତୁ, ଆମକୁ ଆଉ ଥରେ ଅସ୍ତ୍ର କଟିଂ କରିବାକୁ ପଡ଼ିବ, କାହିଁକିନା ଏଇଟା ପେଡେଡ଼ ଉପରେ ଘୋଡ଼େଇକିରି ରଖିବାକୁ ପଡ଼ିବ, ସେଥିପାଇଁ ହେଲି। ତ ଏଇଟା ଦେଖନ୍ତୁ, ଦୁଇ ସାଇଡ଼୍ର ଦୁଇଟା ଯାକ ପାର୍ଟ ଆମେ କଟିଂ କରିଛେ। ତ ବର୍ତ୍ତମାନ ଷ୍ଟିଚିଂ କେମିତି ହେବ, ଚାଲନ୍ତୁ ମୁଁ ବତେଇ ନେବି। ପ୍ରଥମେ ଫ୍ରଣ୍ଟ ପାର୍ଟ କଟିଂ କରିକିରି ତାକୁ ଅସ୍ତ୍ର ସହିତ କପଡ଼ାକୁ ଜଏଣ୍ଟ କରିକିରି ତାକୁ ପୁରା ଫିନିସିଂ ଦେଇନେବେ ଫ୍ରଣ୍ଟ ପାର୍ଟଟା। ତାପରେ ଫିରି ସିଲେଇ ଷ୍ଟାର୍ଟ କରିବେ। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ସାଇଡ଼୍ ସିଲେଇ କରିବା। ତ ଏଇଟା ଦେଖନ୍ତୁ, ଏମିତି ଏଇଠୁ ସବୁବେଳେ ପ୍ରିନ୍ସେସ୍ କଟ୍ ତଳ ପଟୁ ସିଲେଇ କରିକି ନେବେ, ନହେଲେ ମଝିରେ ଯେଉଁ କଟ୍ ଥାଏ ନା, ତ ସେଇଠୁ ସିଲେଇ କରିନେ। ଏଇଟା ତ ମୁଁ ପେଡେଡ଼ ପକେଇ, ତ ମଝିରେ କଟ୍ ହିସାବକୁ କିଛି ଦରକାର ନାହିଁ। ନହେଲେ ମଝିରେ କଟ୍ ଦେଇଥିବେ ଯେଉଁଠି ଜଏଣ୍ଟ କରିବାକୁ, ସେଇଠୁ ଷ୍ଟାର୍ଟ କଲେ ମଧ୍ୟ ବହୁତ ସୁନ୍ଦର କଟୋରୀଟା ଆସେ। ତ ଏଇଠି ଦେଖନ୍ତୁ, ବରାବର କିରି ଆମେ ଏଇଠି ଜଏଣ୍ଟ କରିନେବା। ଫିର୍ ଏଇଠି ଡବଲ୍ ସିଲେଇ ଦେଇନେବା, କାହିଁକିନା ଏଇଟା ଆମେ ପେଡେଡ଼ ଦେଲା ପରେ ଘୋଡ଼େଇକି ରହିଯିବ, ତ ଆମକୁ ଆଉ ବାର ବାର ସିଲେଇ କରିବାକୁ ହେବନି। ତ ସେଥିପାଇଁ ହେଲି। ତ ଏଇଠି ଦେଖନ୍ତୁ, ଯେତେବେଳେ ଟର୍ନ କଲାବେଳେ ଟିକେ ଆମକୁ ମୁସ୍କିଲ ହୁଏ, ତ ସେତେବେଳେ ଆମେ ଦେଖନ୍ତୁ ମେସିନ୍କୁ ଏମିତି ଉଠେଇ ଉଠେଇ ସିଲେଇ କରିବା, ତ ବରାବର ବିଲକୁଲ ବି ଚୂନଟା ଆସିବନି। ଏଇଠି ଫିର ମୁଁ ଡବଲ୍ ସିଲେଇ କରିନେଉଛି। ସେମ୍ ଏପଟ ପାର୍ଟଟା ଯେମିତି ଆମେ ରେଡ଼ି କଲେ, ସେପଟ ପାର୍ଟଟା ମଧ୍ୟ ଆମେ ରେଡ଼ି କରିନେବା। ଦୁଇଟା ଯାକ ପାର୍ଟ ରେଡ଼ି ହେଲା ପରେ ହିଁ ବାକି ଆମେ ଫିର ପେଡେଡ଼ ସିଲେଇବାକୁ ଫିର ଷ୍ଟାର୍ଟ କରିବା। ପ୍ରଥମେ ଏରାଗ ଆମେ କ୍ଲିୟର କରିନେବା। ଦେଖନ୍ତୁ, ଏଇଟା ଆମେ ଫ୍ରଣ୍ଟ ପାର୍ଟଟା ପୁରା ଡିପ୍ ରଖିଛେ, କାହିଁକିନା ତାଙ୍କୁ ଗଳା ବଡ଼ ଦରକାର, ରେଡ଼ିମେଡ଼ ଗଳା ପରି। ତ ଦେଖନ୍ତୁ, ଦୁଇଟା ପାର୍ଟ ମୁଁ ସିଲେଇ କରି ରେଡ଼ି କରିନେଲି। ତାପରେ ଏବେ ଦେଖନ୍ତୁ, ଯେଉଁ ଅସ୍ତ୍ର କପଡ଼ା ଗୁଡ଼ାକ, ସେ ଯାକ ମଧ୍ୟ ଆମେ ସିଲେଇ କରି ରେଡ଼ି କରିନେବା ଦୁଇ ସାଇଡ଼୍ ଯାକ। ଅସ୍ତ୍ରର କାମ କିଛି ନାହିଁ, ଅସ୍ତ୍ର କାମ ସେ ଖାଲି ଯେଉଁ ପେଡେଡ଼ଟାକୁ ଘୋଡ଼େଇକି ରଖିବା ପାଇଁ ହେଲି। ସେଥିପାଇଁ ହେଲେ ଆମକୁ ତିନି ଲେୟର ଅସ୍ତ୍ର, ତିନିଟା ଲେୟର, ଶାଢ଼ୀ କପଡ଼ା ଗୋଟେ, ଅସ୍ତ୍ର କପଡ଼ା ଗୋଟେ, ଫିରି ଏ କପଡ଼ା ଅସ୍ତ୍ର କପଡ଼ାଟା ଗୋଟେ। ତ ସେଥିପାଇଁ ଆମକୁ ଜାଦା ଅସ୍ତ୍ର ଦରକାର ହୁଏ ଏଥିରେ, ଆଉ ପେଡେଡ଼ ଲାଗେ। ତ 50 ଟଙ୍କା ଆମର ଖର୍ଚ୍ଚ ଏକ୍ସଟ୍ରା ଯାଏ। ପେଡେଡ଼ଟା 30 ଟଙ୍କା, ଅସ୍ତ୍ର 20 ଟଙ୍କା, ତ 50 ଟଙ୍କା ଖର୍ଚ୍ଚ ହୁଏ। ଆହୁରି ମେହନତ, ଟାଇମ୍ ଲାଗେ। ତ ସେଥିପାଇଁ ହେଲେ ଆମେ ୟାକୁ 450 ଟଙ୍କା ଚାର୍ଜ ପକାଉ। ତ ଏଇଠି ଦେଖନ୍ତୁ, ସିଲେଇ ହେଇଗଲା। ଏପଟ ସାଇଡ଼୍ଟା ଯେମିତି କରୁଛେ, ଆମେ ସେପଟ ସାଇଡ଼୍ ମଧ୍ୟ ସେମିତି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ଦୁଇପଟ ଯାକ ଅସ୍ତ୍ର ରେଡ଼ି ହେଇଗଲା ଆମର। ଏବେ ବର୍ତ୍ତମାନ ଆମେ ପେଡେଡ଼ରେ ସିଲେଇ ଲଗେଇବା। ତ ଦେଖନ୍ତୁ, ସେଇଟା ପ୍ରଥମେ ଏମିତି ଓଲଟେଇ ନେବା ଭିତର ପଟଟା। ତାପରେ ଏମିତି ଦେଖନ୍ତୁ, ବରାବର ମଝିରେ ଦେଖନ୍ତୁ, ଏମିତି ଗୋଟେ ଲାଇନ୍ କାଟିବା, ସର୍କଲଟା, ସେଥିପାଇଁ ଲାଇନ୍ କାଟିବା ଏମିତି ଚକରେ। ଫିର୍ ଆଉ ଥରେ ଏପଟ ସାଇଡ଼୍ ଏମିତି ଫୋଲ୍ଡ କରିବା, ଏପଟେ ମଧ୍ୟ ଗୋଟେ ଲାଇନ୍ କାଟିବା। ତ ଦୁଇ ପଟ ଯାକ ଲାଇନ୍ କଲା ପରେ ଦୁଇ ସାଇଡ଼୍ରେ, ତ ମଝିରେ ବରାବର ମିଡ଼ଲ୍ ପଏଣ୍ଟଟା ପଳେଇ ଆସିବ। ତ ଦେଖନ୍ତୁ, ଦେଖାଯାଉଛି ଆପଣମାନଙ୍କୁ? ବ୍ଲୁ ଚକଟା ତ ଏତେ ଧ୍ୟାନରେ ଦେଖାଯାଉନି। ତ ସେମ୍ ଏପଟ ସାଇଡ଼୍ଟା ମଧ୍ୟ ଏମିତି କରିବେ, ତାକୁ ପଲଟି କରିକି ଦେଖନ୍ତୁ କରିବେ, ତ ଭିତର ପଟଟା ଆମର ଚିହ୍ନ ହେଇଯିବ। ଦେଖନ୍ତୁ, ଏମିତି ଦୁଇ ପଟ ଯାହା ଚିହ୍ନ କରିନେବେ। ତାପରେ ଏବେ ଆମେ ଅସ୍ତ୍ର ସହିତ ଆମେ ପେଡେଡ଼ଟାକୁ ଏମିତି ଦେଖନ୍ତୁ ସିଲେଇ ଲଗାଇଦେବା। ତ କେତିକିରେ କେମିତି ସିଲେଇ ଲଗାଇବା, ଦେଖନ୍ତୁ, ଏଇଟା ଛାତିର ଆମର ଚାରି ଭାଗ ଡଟ୍ ପଏଣ୍ଟଟା ଆସିବ। ଛାତିର ଚାରି ଭାଗ ମତଲବ 36ର ଚାରି ଭାଗ ହେଉଛି କେତେ ଆମର? 8.5 ଇଞ୍ଚ। ତ ସେଥିରେ ଗୋଟେ ଇଞ୍ଚ ଏଡ଼୍ କରିକିରି ଆମେ ସାଢ଼େ, ସରି, 36ର ଚାରି ଭାଗ 9 ଇଞ୍ଚ ହେଉଛି, ସେଥିରେ ଗୋଟେ ଇଞ୍ଚ ଏଡ଼୍ କରିକି 10 ଇଞ୍ଚରେ ଆମେ ଚିହ୍ନ ଦେବା। ସୋଲ୍ଡରରୁ ବରାବର 10 ଇଞ୍ଚରେ ଚିହ୍ନ ଦେବା, ମିଡ଼ଲ୍ ପଏଣ୍ଟଟା କାଢ଼ିଛେ। ତାପରେ ଦେଖନ୍ତୁ, ଯେଉଁ ପେଡେଡ଼ରେ ମଝି ଲାଇନ୍ ଯେଉଁ ଆସୁଛି, ତ ବରାବର ଏମିତି ରଖିବା ଅସ୍ତ୍ରଟାକୁ, କାହିଁକିନା ଅସ୍ତ୍ର ଉପରେ ସିଲେଇ କଲେ ହିଁ ବରାବର ସିଲେଇ ହୁଏ। ପେଡେଡ଼ ଉପରେ ସିଲେଇ କଲେ ସିଲେଇ ହେବନି, ଛୁଟିବ ସିଲେଇ। ତ ସେଥିପାଇଁ ଦେଖନ୍ତୁ, ଏମିତି ଅସ୍ତ୍ର ଉପରେ ରଖିବା। ବରାବର ବ୍ଲାଉଜ ଅସ୍ତ୍ର କପଡ଼ାରେ ମିଡ଼ଲ୍ ଲାଇନ୍ କାଢ଼ିଥିବା ଆଉ ପେଡ଼େଡ଼ରେ ଦେଖନ୍ତୁ ମିଡ଼ଲ୍ ଲାଇନ୍ ଯେଉଁ ବାହାରିଛି, ମିଡ଼ଲ୍ ଲାଇନ୍ରୁ ହିଁ ଦେଖନ୍ତୁ ତଳକୁ ପର୍ଯ୍ୟନ୍ତ ଆମେ ସିଲେଇ କରିନେବା। ତ ଦେଖନ୍ତୁ, ଏଠି ସେଟ୍ ହେଇକି ରହିଗଲା। ତ ଏ ଟାଇପ୍ର ଆମକୁ ସିଲେଇ କରିବାକୁ ଦରକାର। ସେମ୍ ଦୁସରାଟା ମଧ୍ୟ ଦେଖନ୍ତୁ ଆମେ ସିଲେଇ କରିନେବା। ଏଠି ଚିହ୍ନ ଦେଇ ନେଇଛେ, ତ ଚିହ୍ନ ଦେଖନ୍ତୁ ବରାବର ମିଡ଼ଲରେ ହିଁ ରଖିବା, ଯେମିତି ଏପଟ ସେପଟ ନ ହେବାର ଅଛି। ତାପରେ ଅସ୍ତ୍ର କପଡ଼ାଟାକୁ ଦେଖନ୍ତୁ ଓପନ୍ କରିନେବା। ଓପନ୍ କରିକିରି ଏବେ ଆ ଉପରେ ଗୋଟେ ସିଲେଇ ଲଗାଇଦେବା ପୁରା ତଳ ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଆମର ପେଡେଟ୍ର ସିଲେଇ ହେଇଗଲା। ତ ବର୍ତ୍ତମାନ ଏବେ ଆମେ ମେନ୍ କପଡ଼ା ଉପରେ ଆକୁ ଜଏଣ୍ଟ କରିନେବା। ଦୁଇ ପାର୍ଟ ଯାକ ଆମର ହେଇଗଲା। ତ ମେନ୍ କପଡ଼ା ଉପରେ ଦେଖନ୍ତୁ କେମିତି ଜଏଣ୍ଟ କରିବା। ଦେଖନ୍ତୁ, ଏ ଟାଇପ୍ର ଆମେ ରଖିନେବା। ଚାରିପଟେ ଆମେ 5 ନମ୍ବର ସିଲେଇ ଦେଇନେବା। ତ ଅସ୍ତ୍ରଟା ଦେଖନ୍ତୁ ଆମର ମେନ୍ କପଡ଼ା ଉପରେ ଜଏଣ୍ଟ ହେଇଯିବ। ବଡ଼ ସିଲାଇ ଗୋଟେ ଲଗାଇବା। ପୁରା ଦେଖନ୍ତୁ କିନାର କିନାରେ ହିଁ ଲଗାଉଛି ମୁଁ। ପୁରା ଚାରି ତରଫ ଆମେ ଏମିତି କିନାରେ ହିଁ ସିଲେଇ ଲଗାଇଦେବା। ତ ଆମର ଅସ୍ତ୍ର କପଡ଼ାଟା ମେନ୍ କପଡ଼ା ସହିତ ପୁରା ଜଏଣ୍ଟ ହେଇଯିବ। ଦେଖନ୍ତୁ, ଆମେ ବରାବର କେଉଁ ବି ପାର୍ଟ ଆମେ ବଢ଼େଇ ନାହାନ୍ତି। କଟିଂ କଲାବେଳେ ସବୁ ତିନିଟି ଯାକ ସେମ୍ ରଖିଥିଲେ। ତ ବରାବର ଦେଖନ୍ତୁ ଆସୁଛି। ତ ସେଇ ହିସାବରେ ଆମେ ସିଲେଇ ଲଗେଇବାକୁ। ଦେଖନ୍ତୁ, ଫାଇନାଲି ଆମର ସିଲେଇ ହେଇଗଲା। ସେମ୍ ଦୁସରା ପାର୍ଟଟା ମଧ୍ୟ ଏମିତି ଆମେ ଅସ୍ତ୍ର ଜଏଣ୍ଟ କରିନେବା। ତ ଏଇଠି ଦେଖନ୍ତୁ, ଆମର ଦୁଇଟା ପାର୍ଟ ରେଡ଼ି ହେଇଗଲା। ତ ବର୍ତ୍ତମାନ କ'ଣ କରିବା? ତଳେ ଆମେ ପଟି ଗୋଟେ ଲଗେଇବା ତଳ ସାଇଡ଼୍ରେ। ତ ଏମିତି ଅସ୍ତ୍ର କପଡ଼ା ଆମେ କଟିଂ କରିନେବା, 1.5 ଇଞ୍ଚ ଚଉଡ଼ା ଏଇଟା, ଆଉ ଲମ୍ବାଇ ଯେତିକି ଆମର ଅଣ୍ଟାଟା ଅଛି। ତ ବାସ୍ ଗୋଟେ ସିଲେଇ ଲଗେଇବା। ଫିର୍ ଅସ୍ତ୍ର ଉପରେ ଗୋଟେ ଧାପ ସିଲେଇ ଲଗେଇବା। ତାପରେ ଦେଖନ୍ତୁ, ଏମିତି ଫୋଲ୍ଡ କରିକିରି ଏମିତି ପୁରା ଫୋଲ୍ଡ କରିନେବା। ଫିର୍ ଏଇଠି ଗୋଟେ ସିଲେଇ ଲଗେଇଦେବା। ସେମ୍ ଦୁସରାଟା ମଧ୍ୟ ଏମିତି ସିଲେଇ କରିନେବା ତଳେ ପଟିଟା। ତ ଦୁଇଟି ଯାକ ଆମର ହେଇଗଲା ପରେ ଏବେ ଆମେ I hook ପଟି ଲଗେଇବା। ତ ଲେଫ୍ଟ ରାଇଟ୍ ପ୍ରଥମେ ଆମେ କାଢ଼ି ନେବା। ରାଇଟ୍ ସାଇଡ଼୍ରେ ଆମର ହେବ ହୁକ୍ ପଟି, ଲେଫ୍ଟ ସାଇଡ଼୍ରେ ଆମର ହେବ I ପଟି। ତ ହୁକ୍ ପଟି ପାଇଁ ହେଲେ ଆପଣଙ୍କୁ ଖାଲି ଅସ୍ତ୍ର ଦରକାର। ତ ଏମିତି ଦେଖନ୍ତୁ, ଅସ୍ତ୍ର ମୁଁ ନେଇଯାଇଛି, ଏଇଟା 2 ଇଞ୍ଚ ଚଉଡ଼ାଇ। ତାପରେ ଏଇଠି ଗୋଟେ ଦେଖନ୍ତୁ ଧାପ ସିଲାଇ ଆମେ ଦେଇନେବା। ତାପରେ ଦେଖନ୍ତୁ, ଯେଉଁ କପଡ଼ା ଯାକ ଯେଉଁ ବଳକା ଅଛି ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କରିକିରି ଏମିତି ଏତିକି ଫୋଲ୍ଡ କରିକିରି ଫିର୍ ପୁରା ଆମେ ଏମିତି ସିଲେଇ କରିନେବା। ତ ଦେଖନ୍ତୁ, ଆମର ହୁକ୍ ପଟି ହେଇଗଲା। ତ ବର୍ତ୍ତମାନ ଏବେ ଆମେ I ପଟି ସିଲେଇ କରିବା। ତ ଏଇଠି ଦେଖନ୍ତୁ, ସେଥିପାଇଁ ହେଲେ ଆମକୁ ଅସ୍ତ୍ର ଆଉ ମେନ୍ କପଡ଼ା ଦୁଇଟା ଯାକ ଦରକାର। ଗୋଟେ ସାଇଡ଼୍ ଦେଖନ୍ତୁ ଫୋଲ୍ଡ କରି ଆମେ ଏମିତି ସିଲେଇ କରିନେବା। ଫିର୍ ଆମେ ଅସ୍ତ୍ର ମାପରେ ହିଁ ମେନ୍ କପଡ଼ା ଏମିତି ଦେଖନ୍ତୁ କଟିଂ କରିନେବା ଯେଉଁ ବଳକା ଅଛି। ତ ଦେଖନ୍ତୁ, ଏଇଠି ଆମର I ପଟି ରେଡ଼ି ହେଇଗଲା। ଏଇଟା ମଧ୍ୟ 2 ଇଞ୍ଚ 2.5 ଇଞ୍ଚ ଚଉଡ଼ାଇ ନେଇପାରିବେ, ଆଉ ଲମ୍ବାଇ ଯେତିକି ଅଛି ତାଠୁ ଟିକେ ବଡ଼ କରିକି ନେବେ, କାହିଁକିନା ଫୋଲ୍ଡ କରାଯିବ ତଳ ସାଇଡ଼୍ରେ, ସେଥିପାଇଁ ହେଲି। ଏଇଟା ଦେଖନ୍ତୁ, ଭିତରୁ ସିଲେଇ କରିକି ଆମେ ବାହାର ପଟକୁ ପଲଟି କରିବା। ସେ I ପଟି ହୁକ୍ ପଟିଟା ଆମେ କ'ଣ ଯେ ବାହାରୁ ସିଲେଇ କରି ଭିତରକୁ କରିଥିଲେ, ଏଇଟା ଦେଖନ୍ତୁ ଭିତର ପଟୁ ସିଲେଇ କରିକିରି ଏମିତି ଫୋଲ୍ଡ କରିବା। ତ ଦେଖନ୍ତୁ, ଏଇଟା ଏତିକି ବଢ଼ାଯାଏ, ତ ବଢ଼ିକି ରହିବ। ତ ବର୍ତ୍ତମାନ ଏଇଠି କିନାରେ ଦେଖନ୍ତୁ ଗୋଟେ ସିଲେଇ ଲଗେଇଦେବା।
ତା ବାଜୁରେ ଫିର ଦେଖନ୍ତୁ, ଏମିତି ପାଉଁଜି ଛାଡ଼ି ଗୋଟେ ସିଲେଇ କରିନେବା। ତ ସେଇଟା ଆମର ହେବ ଆଏ। ତ ଏଠି ଦେଖନ୍ତୁ, ବରାବର ଦୁଇଟି ଯାକ ରଖିକିରି ଲେବଲ୍ କରିନେବା, ଯେଉଁଟା କମ୍ ଜାଦା ହେଇଛି। ତ ବାସ୍ ଦେଖନ୍ତୁ, ଦୁଇଟି ଯାକ ବରାବର ଲେବଲ୍ର ପଳେଇ ଆସିଲା ଆମର। I hook ହେଲା ପରେ ଏମିତି ରହିବ। ଏଇଟା ପ୍ରେସ୍ କରିଦେଲେ ନା ବହୁତ ସୁନ୍ଦର ଫିନିସିଂ ପଳେଇ ଆସିବ। ବାକି ଆମେ ଗଳାରେ ପାଇପିଂ ଦେବା ପଛ ଗଳା ବନେଇଲା ଟାଇମ୍ରେ। ତ ଏଠି ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ଆମର। ବାସ୍ ଏଇଠି ଟିକେ ପ୍ରେସ୍ କରିନେବା, ତ ବରାବର ହେଇଯିବ। ଆଜି ପାଇଁ ଏତିକି ରଖୁଛି। ଭାବୁଛି ଆପଣମାନେ ଭିଡ଼ିଓଟା ବୁଝିପାରିଥିବେ, କିଛି ସାହାଯ୍ୟ ହେବ ବୋଲି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ମିଶୁଛି। Bye bye.